Hi guys, good morning, welcome back to my channel Kumar ଦୀପନକୁ ଆପଣମାନଙ୍କୁ ସ୍ୱାଗତ। ସୋ ଗାଇଜ୍, ମୁଁ ଆଜି ଆପଣମାନଙ୍କୁ ନେଇକି ଯାଉଛି ବ୍ରହ୍ମପୁର। ବ୍ରହ୍ମପୁର ପାଖେ ଆସ୍କା ଟାଉନରେ ମୋର ଗୋଟେ ଫ୍ରେଣ୍ଡର ଆଜି ମ୍ୟାରେଜ୍। ତ ମୁଁ ସେଥିପାଇଁ ଆପଣମାନଙ୍କୁ ସେ ମ୍ୟାରେଜ୍ ପାର୍ଟିରେ ନିଶ୍ଚୟ ନେଇକି ଯିବି। ଆଉ ମୋ ଫ୍ରେଣ୍ଡ ମାନେ ମୋତେ ବାହାରେ ୱେଟ୍ କରିଛନ୍ତି। ତ ଚାଲନ୍ତୁ, ଡାଇରେକ୍ଟଲି ମୁଁ ଆପଣଙ୍କ ସହିତ ଗାଡ଼ିରେ କଥା ହେଉଛି। ଏବେ ଆମେ ଗାଡ଼ିରେ ଅଛୁ, ଯାଉଛୁ ଏବେ। ସେ ଜାଗାଟା ନାଁ କ'ଣ ଆସ କହିଦେଲା ଆଉଥରେ? ଆସ୍କା। ଆମେ ଆସ୍କା ଟାଉନକୁ ଯାଉଛୁ ଏବେ। ଆଉ ପଛରେ ବସିଛନ୍ତି ଲିଟୁ, ଅଶୋକ। ହାଇ କରିଦେ ଅଶୋକ। ତ ଆମେ ଗୋଟେ ଭଲ ଜାଗାରେ ଟିଫିନ୍ ଖାଇବା ପାଇଁ ରଖିବୁ, ସେଇଠି ମୁଁ କଥା ହେଉଛି ଆପଣଙ୍କ ସହିତ।
ଏଇଟା କିଣିଦେଲା হবে।
ଏଇ ସିଟ୍ଟା ବଢ଼ିଆ ଲାଗେ।
ଭଲ ଲାଗିଲାନି ଏକୁଟିଆ।
କିଛି ବି ଗୋଟେ ଏଣ୍ଟରଟେନମେଣ୍ଟ କଥା କେହି ହଉନାହାନ୍ତି। କହୁଛନ୍ତି ପେଟରେ ଦାନା ପଡ଼ୁନି ବୋଲି ସେମାନେ କହିବେନି।
ଆରେ କ'ଣ କହିବୁ ତ ଦେଖୁଛୁ, ଖାଇବା ଜିନିଷ ଛାଡ଼ିକି ଆଉ ତମେ କହିବୁ କ'ଣ?
ଆରେ ଭାଇ, ଅଏଲି ଜିନିଷ ଖାଇଲେ ଭଲ ନୁହଁ, ସେଥିପାଇଁ
ଖାଇଲନି? ଆରେ ଆମେ ଖାଇଥିଲୁ, ତୁ ନା ଖା।
ଆଉ ତମମାନେ ଖାଇଲନି, ମୁଁ କଣ ମନା କରୁଥିଲି? ଇଡଲି ଖାଇବା, ଇଡଲି କି ଦୋସା କି ଚକୁଳି କି ଉପମା, ଏସବୁ ଜିନିଷ ଖାଇଲେ ଭଲ ଲାଗିବ। ସକାଳୁ ମର୍ଣ୍ଣିଂରୁ ବରା ବରା ବରା, ଛିଙ୍କ ପଇଲା କୋଟିଆଇ ସହିତ।
ଏଇଠି ସୁଟିଂ କରିବ, ଫିଲ୍ମ ଆଲବମ୍ ସୁଟିଂ କରିବ ଏଇଠି।
ବଢ଼ିଆ ଲୋକେସନ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି।
କାହା ଭାଗ୍ୟରେ ପଡୁଛି ଭଲ ପିଲାଟି?
ମାମା ଭାଗ୍ୟରେ।
ମାନେ ସେ ଯୋଉ ପୁଅଟି?
ହଁ।
ସେଇ ପୁଅଟି ନା ଯୋଉ ଖରାପ।
ସୋ ଆମେ ଫାଇନାଲି ଗୋଟେ ଭଲ ଟିଫିନ୍ ସେଣ୍ଟରରେ ଆସି ପହଞ୍ଚିଗଲୁ। ଆଉ ଏଠି ଦୋସା ବି ବନିଆ ହେଉଛି, ଦେଖନ୍ତୁ। ଯାହା ହଉ, ଭଲ ହେଲା। ଟିଫିନ୍ ମୁଁ କ'ଣ କରାହେଉଛି ଦେଖାଉଛି ଆପଣମାନଙ୍କୁ। I love dosa. ଭାଇ, ଗୋଟେରେ କେତେଟା ହେଇପାରିବ? ଗୋଟେରେ ତିନିଟା ହେଇଯାଉଛି। ଆରେ ବା!
ପାଞ୍ଚଟା କାଇଁ ହେଲା? ପାଞ୍ଚଟା ନା?
ତ ପୁରା ଫାଇନାଲି ବହୁତ ବଢ଼ିଆ ଦୋସା ଆସିଲା।
ଚାରିଟା ଦବ।
ଆଉ ଗୋଟେ ହେଲେ ଦବ।
ଆଉ ଗୋଟେ ଦେଇଦବ, ହେଇଯିବ।
ଦେଖିକି ତ ସୁନ୍ଦର ଲାଗୁଛି। ଖାଇକି ଜଣାଉଛି କେମିତି ଟେଷ୍ଟ ହେଇଛି। ଟେଷ୍ଟ ହେଇଛି ନା?
ଭିଡ଼ିଆ ବୁଢ଼ା ତାକୁ ରଖିବାକୁ।
ଫାଇନାଲି ଟିଫିନ୍ ସରିଲା। ଏବେ ଯାଉଛୁ ଗାଡ଼ିରେ, ତାପରେ ଆଗକୁ ଯାଇକି ଆମେ କଥା ହେଉଛୁ। ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ ଆସିକାରେ ଆସି ପହଞ୍ଚୁ। ଦେଖନ୍ତୁ, ବହୁତ ବଢ଼ିଆ ସୋଡ଼ା ମିଳୁଛି ଏଠି। ପୁରା ନ୍ୟାଚୁରାଲ ଏଇଟା। ଆକ୍ଚୁଆଲି ଭୁବନେଶ୍ୱରରେ ଯୋଉଟା ମିଳୁଛି ମିଠା ମିଠା, ଏଇଟା ପୁରା ଡାଇଜେସନ୍ ହବ, ରାଇଟ୍?
ହେଲା ହେଲା, ଦେଖି।
ପୁରା ଖଟା ଖଟା ଲାଗୁଛି, ଟିକେ ରାଗ ରାଗ ଖଟା ଖଟା ଲାଗୁଛି, ବଢ଼ିଆ ଲାଗୁଛି।
ଆଜ୍ଞା, ଲୁଣିଆ ରାଗ ରାଗ ସବୁ ଟାଇପର ଟେଷ୍ଟ ତା ଭିତରେ।
ନା ନା ନା, ମୁଁ
ଆ ଦେହରେ ବାଟି କେମିତି ହଉଛି, ଖଟ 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 ଖଟ।
ହ୍ୟାଣ୍ଡମେଡ୍।
ହଁ।
Handmade, handmade.
କିଏ ଆସିଥିଲେ?
ହରେକୃଷ୍ଣ ମହତାବ।
ଆଚ୍ଛା। ଏଇଠି
ଭର୍ତ୍ତୃହରି ମହତାବଙ୍କର ବାପା। ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାର, ସେ ଏଇଠି ଆସିଥିଲେ। ସେ ନାଁଟାକୁ ଚେଞ୍ଜ କଲେ କବି ସୂର୍ଯ୍ୟ, ଦି ଗ୍ରେଟ୍ ପୋଏଟ୍ କବି ସୂର୍ଯ୍ୟ। କବି ସୂର୍ଯ୍ୟ ବଳଦେବ ଜାଣିଥିବେ। ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡ ଦିଅ ଟାଳି, ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ବରତି କରିଦିଅ। ତାଙ୍କର ନେଟିଭ ପ୍ଲେସ୍ ହଉଛି ଆଠଗଡ଼।
ଆଠଗଡ଼। ତ ସେଇ ଦିନଠୁ ଏଇଟା ହେଲା କବି ସୋ ଗାଇସ୍, ଆମେ କବି ସୂର୍ଯ୍ୟ ନଗରରେ ଅଛୁ ଏବେ।
କବି ସୂର୍ଯ୍ୟ ନଗର।
ତ ମୁଁ ସେ ଫ୍ରେଣ୍ଡ ପାଇଁ କିଛି ଗିଫ୍ଟ ପ୍ୟାକ୍ କରିବା ପାଇଁ ଆସିଛି। ଦେଖୁଛି କୋଉଟା ପସନ୍ଦ ହେବ, ତା ପାଇଁ ମୁଁ ପ୍ୟାକ୍ କରୁଛି ଏବେ। ଫାଇନାଲି ଆସି ତା ଘର ପାଖେ ପହଞ୍ଚିଗଲି। ଆଗକୁ ରଖ, ସେ ଗାଡ଼ି ଆଗକୁ ରଖ। Congratulation.
Thank you, thank you.
ତ ହଉ, ଠିକ୍ ଅଛି।
ଏଇଟା ଖାଇବା।
ହଁ। ସୋ ଗାଇଜ୍, ମୁଁ ଆରି ମ୍ୟାରେଜ୍ ବିଷୟରେ କହୁଥିଲି ଆଉ ବହୁତ ଭଲ ଲାଗିଲା ଦେଖିକି, ତା ସହିତ କଥା ହେଇକି। ତ ଏଠି ଲୋକ କେତେ ଖାଉଛନ୍ତି ଦେଖନ୍ତୁ। ସୋ ଗାଇଜ୍, ଜୋରରେ ବର୍ଷା ହେଲା ଦେଖନ୍ତୁ। ତ ଲିଟୁ ଖାଉଛି ଭୋଜି, ଡାଲି, ଭାତ, ପୋଟଳ ଆଉ ପାମ୍ପଡ଼, ମାଛ।
କିନ୍ତୁ ଜୋରରେ ବର୍ଷା ହେଉଛି ନା, ମୁଁ ଆଉ ଦେଖେଇ ପାରୁନି, ଏତିକି କାଟି ଦେଉଛି। ଏଇଟା ପୁରା ଭେଜ୍ ଅଛି, ଡାଲି ଆଉ ଚିଲି କୋବି, ପନିର ଖଟା, ପୁରା ଭେଜ୍।
ରେଡି।
ସୋ ଗାଇଜ୍, ଆମେ ଆସିକି ପହଞ୍ଚିଛୁ ଅଶୋକ ଘରେ। ତ ଏ କିଏ କିଏ ଇଏ କିଏ ମୋ ବ୍ଲଗ୍ରେ ଆସିଗଲା? କୈଳାସ ଆସେ। ଇଏ ହେଉଛି ଅଶୋକର ଭଣଜା, ହାଇ କରିଦେ।
ହାଏ।
ଆଉ ଇଏ ହେଉଛି ଦିଦି, ତାଙ୍କ ମଝିଆ ଦିଦି। ହାଇ। ବହୁତ ଦିନ ପରେ ଆସିଲି। ଦିଦି, ଆଉ କିଛି ଲଗେଇନୁ ପରିବା? ଝିଅମାନେ ନାହାନ୍ତି? ବହୁତ ସୁନ୍ଦର।
ଆମର ଏଇଟା ସବୁ
ପାଣି ବାହାରିବ କି ନାହିଁ କେଜାଣି। ଦେଖିବା। କେତେ ଲେମ୍ବୁ!
କେତେ ଆସିଲା ରେ, ଏବେ ଆଉ ସବୁ ଖୋଲା ହେଇଛି ସବୁ ତୋଳା।
ତ ବଢ଼ିଆ ଲାଗିଲା ମୋତେ, ଦିଦି ଲେମ୍ବୁ ତୋଳିକି ଦେଲେ। ଅଶୋକ, କାହିଁ ବ୍ୟସ୍ତ ହେଉଛୁ? ଯିବା ହାରି। ସୋ ଲେଟ୍ ହେଇଗଲାଣି, ଭୁବନେଶ୍ୱର ପାଇଁ ବାହାରିବୁ ପୁଣି, ସେଥିପାଇଁ ଜଲ୍ଦି ଜଲ୍ଦି ଯାଉଛୁ। ଆଉ ଦିଦି ଦେଲେ, ଲେମ୍ବୁ ଦେଉଛନ୍ତି। ଆଉ ଏଠି ବହୁତ ଜୋରେ ବର୍ଷା ହେଉଥିଲା, ତ ସେଥିପାଇଁ ଓଦା ହେଇଯାଇଛୁ ଦେଖୁଛି। ତ ମୁଁ ଯାଉଛି, ବାଏ କରିଦେ।
ବାଏ।
Bye bye. Ashok ଭଉଣୀ ଘର ଗଲା ପରେ ପରେ ଏବେ ଆମେ ଯାଉଛୁ ତାଙ୍କ ନିଜ ଘରକୁ, ଅଶୋକ ମା ଯେଉଁଠି ରୁହନ୍ତି। ତ ଆମେ ସେଠିକି ଯାଉଛୁ। ଏବେ ପହଞ୍ଚିଯାଇଛୁ ଅଶୋକ ଘରେ, ତାଙ୍କ ନିଜ ଘରେ। ତାଙ୍କ ମା ଅଛନ୍ତି, ଅଶୋକ ମା।
ଫାଇନାଲି ଆଇଙ୍କ ଘର ମୁଁ ଦେଖିଦେଲି ବ୍ରହ୍ମପୁର ଆସିକି ହେଲା।
ହାଇ କରିଦିଅ। ତ ଲିଟୁ କହୁଥିଲା ଯେ ଦେଖା କରିବ, ଦେଖା କରିବ ଘର, ଆଈ ଘରକୁ ଯିବି, ଆଈ ଘରକୁ ଯିବି। ତ ଏଇଟା ଆକ୍ଚୁଆଲି ଅଶୋକ ଘର ଗାଁ। ତ ଆମେ ଆସିଛୁ, ବହୁତ ବଢ଼ିଆ ଲାଗୁଛି। ଆମେ ଏବେ ବାଏ ବାଏ କରିଦେଉଛୁ, କାହିଁକିନା ଟାଇମ୍ ହେଇଗଲାଣି, ଆମେ ଭୁବନେଶ୍ୱର ପାଇଁ ବାହାରିବୁ। ତ ଅଶୋକ ଘରକୁ ବାଏ ବାଏ କହିକି ଆମେ ଯାଉଛୁ ଏବେ ଗାଡ଼ି। ଖଲିକୋଟରେ ଆସି ପହଞ୍ଚିଗଲୁଣୁ। ତ ବାଟରେ ଦେଖିଲୁ ବଢ଼ିଆ, ଦେଖନ୍ତୁ ଗୁପଚୁପ୍। ତ ଆମେ ଏବେ ଗୁପଚୁପ୍ ଖାଇବାକୁ ଯାଉଛୁ।
ବରା ଖାଇଦିଅ।
ଟେଷ୍ଟ କଲ, କେମିତି ଲାଗୁଛି? ହୁଁ ଲିଟୁ, ନ ଖାଇକି ଭଲ। ତ ମୁଁ ଟେଷ୍ଟ କରୁଛି, ତାପରେ କଥା ହେଉଛି। ସ୍ପେଶାଲି ଆପଣମାନଙ୍କ ପାଇଁ ରଖିଲି ଗାଡ଼ି, କାହିଁକିନା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପଛପଟ ଭ୍ୟୁଟା ବହୁତ ସୁନ୍ଦର ଅଛି, ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ। ତ ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଲାଗିଛନ୍ତି ଫଟୋ ଉଠିବାରେ ବ୍ୟସ୍ତ। ହଉ।
ବହୁତ ପୁରାଣ ପାହାଡ଼ରୁ ଧୂଆଁ ବାହାରୁଥିବ।
ସୋ ଗାଇସ୍, ଏବେ ରୁମ୍ରେ ଆସି ପହଞ୍ଚିଗଲୁ ଆମେ। ଆଉ ସନ୍ଧ୍ୟା ହେଇଗଲା ପୁରାପୁରି। ଆଉ ଭିଡ଼ିଓରେ କେହି ବି ଆସିବାକୁ ରାଜି ହେଲେନି, ସବୁ ଟାୟାର୍ଡ଼ ହେଇଯାଇଛନ୍ତି। ଆଉ ମୋତେ ଛାଡ଼ିକି ଯିଏ ଯୁଆଡ଼େ ସବୁ ପଳେଇଲେଣି ଫ୍ରେଣ୍ଡ ମାନେ। ସୋ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ନେକ୍ସଟ ଭିଡ଼ିଓରେ ନିହାତି ଦେଖାହେବି ଆପଣମାନଙ୍କ ସହିତ। ଆଉ ପ୍ଲିଜ୍ ଭିଡ଼ିଓରେ କିଛି ବି ଭୁଲ ଥିଲେ କ୍ଷମା କରିଦେବେ। ଆଉ ମୋ ଭିଡ଼ିଓକୁ ଦେଖିବା ପାଇଁ thank you so much. Please like, share, comments ନିଶ୍ଚୟ କରିବେ। Bye bye, good night.